ମାଲକାନଗିରି ଜିଲ୍ଲାରେ ବଡ଼ ଧରଣର ମାଓ ଡମ୍ପ ଠାବ। କାଲିମେଳା ଥାନା ଗୋମ୍ପାକୋଣ୍ଡା ଜଙ୍ଗଲରୁ ମାଓ ସାମଗ୍ରୀ ଜବତ କଲା ବିଏସ୍ଏଫ୍ ବାହିନୀ। ମାରିଗୋଟା ଓ ବଡ଼ିଗୋଟା ଗାଁ ନିକଟ ଜଙ୍ଗଲ ଭିତରେ 142 ବାଟାଲିୟନର ବିଏସ୍ଏଫ୍ ଯବାନମାନେ ସୋମବାର କୁମ୍ବିଂ ଅପରେସନ ପାଇଁ ଯାଇଥିବା ବେଳେ ଜଙ୍ଗଲ ଭିତରେ ମାଓବାଦୀଙ୍କ ଏକ ଡମ୍ପ ରହିଥିବା ସନ୍ଦେହ ହୋଇଥିଲା। ପରେ ସେଠାରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ, ଯାହା ମଧ୍ୟରେ ରହିଛି 25ଟି ଇଲେକ୍ଟ୍ରୋନିକ୍ସ ଡିଟୋନେଟର, 4 ବଣ୍ଡଲ ସେଫ୍ଟି ଫ୍ୟୁଜ୍, 108ଟି ଜିଲେଟିନ୍ ଷ୍ଟିକ୍, 20ଟି ହ୍ୟାଣ୍ଡ ଗ୍ରାନାଇଟ୍, ନକ୍ସଲପନ୍ଥୀଙ୍କ ପୋଷାକ ଓ ପ୍ରଚାରପତ୍ର। ଆଗକୁ ନକ୍ସଲପନ୍ଥୀଙ୍କ ଶହୀଦ ସପ୍ତାହ ରହିଥିବା ବେଳେ ସୁରକ୍ଷାକର୍ମୀଙ୍କୁ ଏକ ବଡ଼ ସଫଳତା ମିଳିଛି। Bureau report, news Lopita.